ନିଯୁକ୍ତି ଦାବିରେ ଡିଭିଜନ କାର୍ଯ୍ୟାଳୟରେ ଧାରଣା ଦେଲେ ଠିକା ବିଦ୍ୟୁତ କର୍ମଚାରୀ ସଂଘ। ଗଞ୍ଜାମ ଜିଲ୍ଲା ଦକ୍ଷିଣାଞ୍ଚଳ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଠିକା ବିଦ୍ୟୁତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଶୁକ୍ରବାର ପୂର୍ବାହ୍ନରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଦିଗପହଣ୍ଡି ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସଂଘ କାର୍ଯ୍ୟକାରୀ ସମ୍ପାଦକ ପଞ୍ଚାନନ ଜେନାଙ୍କ ନେତୃତ୍ୱରେ ଆଜି ସଂଘ କର୍ମକର୍ତ୍ତା ଏକତ୍ରିତ ହୋଇ ଡିଭିଜନ କାର୍ଯ୍ୟାଳୟ ମୁଖ୍ୟ ଫାଟକକୁ ତାଲା ପକାଇ ସେମାନଙ୍କ ଦାବି ପୂରଣ ନିମନ୍ତେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ଅନୁଯାୟୀ, ଦକ୍ଷିଣାଞ୍ଚଳ ବିଦ୍ୟୁତ ବିଭାଜନ ପରିସର ଦିଗପହଣ୍ଡି ଡିଭିଜନରେ ଦୀର୍ଘ 12ରୁ 15 ବର୍ଷ ଧରି ଲାଇନ୍ ମ୍ୟାନ୍ ଏବଂ ହେଲ୍ପର ଭାବେ 55 ଜଣ କର୍ମଚାରୀ ବିଦ୍ୟୁତ ବିଭାଗର ନିୟମିତ ଭାବରେ ଅସ୍ଥାୟୀ କର୍ମଚାରୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କ ପକ୍ଷରୁ ସ୍ଥାୟୀ ନିଯୁକ୍ତିର ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଏଥିସହିତ ଠିକା ବ୍ୟବସ୍ଥାର ଉଚ୍ଛେଦ ଦାବି କରାଯିବା ସହିତ କେନ୍ଦ୍ର ସରକାରଙ୍କ ନୂତନ ମଞ୍ଜୁର ନୀତି ଅନୁଯାୟୀ ସମସ୍ତ କର୍ମଚାରୀଙ୍କୁ ପ୍ରାପ୍ୟ ରାଶି ମଞ୍ଜୁର କରାଯାଇ ନାହିଁ, ଯାହାଫଳରେ ଆଜି କର୍ମଚାରୀ ସଂଘ ପକ୍ଷରୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ପ୍ରାପ୍ୟ ରାଶି ମଞ୍ଜୁର ଦାବିରେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଦକ୍ଷିଣାଞ୍ଚଳ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ କାମା ସେଠୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ ଦିଆଯାଇଥିଲା। ଏନେଇ ଆଗାମୀ ଦିନରେ ଏହାର ସମାଧାନ ନ ହେଲେ କିମ୍ବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ନ ଦିଆଯାଏ, ତେବେ ସଂଘ ପକ୍ଷରୁ ଆନ୍ଦୋଳନ ଜୋରଦାର ହେବା ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦିଆଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାରୁ ମମତା ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଜୟ ସାଇରାମ। 2021-2022 section admission ଆରମ୍ଭ। ବୃହସ୍ପତି ହାୟର ସେକେଣ୍ଡାରୀ ସ୍କୁଲ ଯୋଡ଼ା ତରଫରୁ ସମ୍ପର୍କରେ ଏହା ସୂଚନା ଦେବାକୁ ଯାଉଛି। ଶିକ୍ଷା ମଣିଷକୁ ଅନ୍ୟ ପଶୁପକ୍ଷୀମାନଙ୍କଠାରୁ ଅଲଗା ରଖିଥାଏ। ଶିକ୍ଷା ହିଁ ମଣିଷକୁ ଉଚିତ ମାର୍ଗ ଦେଖାଏ ଏବଂ ସେହି ଶିକ୍ଷାକୁ ଯେଉଁମାନେ ବୋଝ ବୋଲି ଭାବନ୍ତି, ସେମାନେ ପରବର୍ତ୍ତୀ ଅବସ୍ଥାରେ ଅନୁଭବ କରନ୍ତି ଯେ ଶିକ୍ଷା ନଥିବା ଦ୍ୱାରା ସେମାନେ କିପରି ସେମାନଙ୍କର ଜୀବନ ହୋଇପଡ଼ିଛି। ଏଣୁ ମୁଁ ଅନୁରୋଧ କରୁଛି, ଆମର ଏହି ଶିକ୍ଷା ଅନୁଷ୍ଠାନକୁ ଏପରି ଭାବେ ଆମେ ପ୍ରସାର କରୁଛୁ ଯେପରି ଯେକୌଣସି ଛାତ୍ରଛାତ୍ରୀମାନେ ବୋଝ ବୋଲି ଅନୁଭବ କରିବେ ନାହିଁ। କାରଣ ଆମର ସ୍ଲୋଗାନ ହେଲା ଶିକ୍ଷା ମାନବିକତା ଏବଂ ଆଧ୍ୟାତ୍ମିକତା ମାଧ୍ୟମରେ ହିଁ ଆମେ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରୁଛୁ। ଆପଣ ଜାଣନ୍ତି, ଆଜିକାଲି ସମସ୍ତେ ଶିକ୍ଷିତ ହୋଇପାରନ୍ତି କେବଳ ବହି ପାଠ ପଢ଼ି, କିନ୍ତୁ ସେମାନଙ୍କ ଭିତରେ ମାନବିକତା ନଥାଏ, ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ନଥାଏ କି ନିଜର ଉପରେ ବିଶ୍ୱାସ ନଥାଏ। ଆମର ପ୍ରଥମ କାମ ହେଲା ଶିକ୍ଷା ସହିତ ନିଜର ଆତ୍ମବିଶ୍ୱାସ ବଢ଼ାଇବା, ଶିକ୍ଷା ସହିତ ସମାଜର ଅନ୍ୟମାନଙ୍କ ସହିତ କିପରି ଚଳିବା ଏବଂ ଶିକ୍ଷା ସହିତ ସେମାନଙ୍କ ପରିବେଶ ଈଶ୍ୱର ଏବଂ ନିଜ ଉପରେ ବିଶ୍ୱାସ ସୃଷ୍ଟି କରିବା। ଏହା ହିଁ ଆମର ଲକ୍ଷ୍ୟ। ଏଣୁ ମୋର ଅନୁରୋଧ, ବୃହସ୍ପତି ହାୟର ସେକେଣ୍ଡାରୀ ସ୍କୁଲ ଯୋଡ଼ାରେ ଯେଉଁମାନେ +2 ବିଜ୍ଞାନ ଓ +2 କଳା ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଆମ କଲେଜରେ ଯୋଗାଯୋଗ କରନ୍ତୁ ଏବଂ ଆମେ ତାହାକୁ ସହଜ ଓ ସରଳ ମାଧ୍ୟମରେ ବିଜ୍ଞାନ ପଦ୍ଧତିରେ ସେମାନଙ୍କର ଜୀବନ ସଫଳତମ ଚରମ ସୀମାରେ ପହଞ୍ଚାଇ ଦେବୁ। ଏହି ବୃହସ୍ପତି ଜୁନିୟର କଲେଜଟି ଯୋଡ଼ା ବସଷ୍ଟାଣ୍ଡରେ ହିଁ ଅଛି। ଇଚ୍ଛୁକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଡ଼ମିସନ୍ କରିପାରିବେ। ଆମର ଯୋଗାଯୋଗ ନମ୍ବର ହେଲା 7077217770, 8895546500। ଧନ୍ୟବାଦ।